ସୁବର୍ଣ୍ଣପୁର ଆର୍ଟ ଟେମ୍ପଲ ସୋନପୁର କରାଟେ ସ୍କୁଲ ତରଫରୁ ଓଡ଼ିଶା ମୁଥାଇ ଥାଲ ବକ୍ସରେ ଛଅ ଜଣିଆ ଖେଳାଳି ରାୟଗଡ଼ା ରାଜ୍ୟସ୍ତରୀୟ ଚାମ୍ପିଅନସିପ୍ରେ ଭାଗ ନେଇ ସମସ୍ତ ଖେଳାଳି ମେଡାଲ ବିଜେତା ହୋଇଛନ୍ତି। ସେମାନେ ହେଲେ ସିନିୟର ଓ ଜୁନିୟର ବର୍ଗର ନୀଳାଦ୍ରି ପାତ୍ର ସ୍ୱର୍ଣ୍ଣ ପଦକ, ଅଜିତ ଗିରି, ମିଲନ ସାହୁ, ରାଜା ସାହୁ, ଶାଶ୍ୱତ ଡାଙ୍ଗ ରୌପ୍ୟ ପଦକ ପାଇଥିବା ବେଳେ ସଂଗ୍ରାମ ମେହେର କାଂସ୍ୟ ପଦକ ହାସଲ କରିଛନ୍ତି। ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଉନ୍ନତ ପ୍ରଦର୍ଶନ କରି ଜାତୀୟ ସ୍ତରରେ ସକାଶେ ଆଗାମୀ ଦିନରେ ଖେଳିବାର ସୁଯୋଗ ପାଇବେ ବୋଲି କୋଚ୍ ସୁରଜ ପୂଜାରୀ ମତ ରଖିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସ୍ୱଚ୍ଛ ଭାରତ ସଂଗଠନ, ପତଞ୍ଜଳି ଯୁବ ଭାରତ ମାର୍ଚେଣ୍ଟ ଆସୋସିଏସନ୍, ଜିଲ୍ଲା ରକ୍ତଦାତା ସେବା ସଂଘ ଓ Forest Park Morning Walker Team, Chemist ଓ ଡ୍ରଗିଷ୍ଟ ସଂଘ ପକ୍ଷରୁ ଆଜି ସୁବର୍ଣ୍ଣପୁର ଫରେଷ୍ଟ ପାର୍କଠାରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଇଞ୍ଜିନିୟର ଶ୍ରୀ ତିରୁପତି ପାତ୍ର, ମାର୍ଚେଣ୍ଟ ଆସୋସିଏସନ୍ ସଭାପତି ଧୀରେନ୍ଦ୍ର ପଟ୍ଟନାୟକ, ଯୁବ ନେତା ଆନନ୍ଦ ପାତ୍ର, ଡ୍ରଗିଷ୍ଟ କେମିଷ୍ଟ ସଂଘ ସଭାପତି ଉମେଶ କୁମାର ସାହୁ, ସମାଜସେବୀ ଶ୍ରୀବନ୍ତ ମିଶ୍ର, ଅକ୍ଷୟ ପାତ୍ର ଯୋଗଦେଇ ଖେଳାଳିମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରି ଆଗାମୀ 25 ତାରିଖରେ ଚେନ୍ନାଇରେ ହେବାକୁ ଥିବା ଜାତୀୟ ସ୍ତରର କରାଟେ ପ୍ରତିଯୋଗିତାରେ ସଫଳ ପାଇଁ ଶୁଭେଚ୍ଛା ପ୍ରଦାନ କରିଛନ୍ତି। ସଭାକୁ ସମାଜସେବୀ ମନୋଜ ପଣ୍ଡା, ମନୋରଞ୍ଜନ ତ୍ରିପାଠୀ ସଂଯୋଜନା କରିଥିବା ବେଳେ ଫରେଷ୍ଟ ପାର୍କର ଅନେକ ମହିଳା, ପୁରୁଷ ମର୍ଣ୍ଣିଂ ୱାକର ଯୋଗଦେଇ ଖେଳାଳିଙ୍କୁ ଶୁଭେଚ୍ଛା ଜଣାଇଥିଲେ। ସୋନପୁରରୁ ମହାଦେବ ମଲ୍ଲିକଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।